ନମ୍ବର 1, ଚେତାଇ ଦେଲା ପରିବହନ ମନ୍ତ୍ରୀ, ଆସନ୍ତା 1ରୁ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। କାଗଜପତ୍ର ପାଇଁ ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ହାତରେ ଆଉ ମାତ୍ର 3 ଦିନ, ପୁଣି ଥରେ କଡ଼ାକଡ଼ି ହେଇଯିବ ନୂଆ ଟ୍ରାଫିକ୍ ନିୟମ। ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ରାଜ୍ୟରେ ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଲାଗୁ ହେଉଥିବା ଅସମ୍ଭାଳ ଭିଡ଼ ଲାଗି ରହିଛି। ଭୁବନେଶ୍ୱର, କଟକ, ନୟାଗଡ଼, କେନ୍ଦ୍ରାପଡ଼ାରେ ଅସମ୍ଭାଳ ଭିଡ଼, ଲାଇନ୍ ଲମ୍ବା ଧାଡ଼ିରେ ଲାଇନ୍ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ସମୟସୀମା ସରିବା ପୂର୍ବରୁ ପରିବହନ ମନ୍ତ୍ରୀଙ୍କ ସତର୍କବାଣୀ। ପୁଣି ଥରେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବାକୁ ନେଇ ଲୋକଙ୍କ ଭିତରେ ତପ୍ତାହତ ବଢ଼ି ଲାଗି ରହିଛି। ଏବେ ଲୋକଙ୍କ ହାତରେ ମାତ୍ର ଆଉ 3 ଦିନ ସମୟ ରହିଛି। ଡିସେମ୍ବର 1ରୁ ପୁଣି ପୂର୍ବ ଭଳି ହେଇଯିବ, କଡ଼ାକଡ଼ି ହେଇଯିବ ନୂଆ ଟ୍ରାଫିକ୍ ନିୟମ। ଛୋଟିଆ କମେଣ୍ଟ କରିବେ ତ ଆପଣମାନେ ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିହାତି ଭାବେ ଆମକୁ କମେଣ୍ଟ କରିବେ ଯେ ଏଇ ନୂଆ ଟ୍ରାଫିକ୍ ନିୟମ ଆସିଛି, କେତେ ଭଲ କେତେ ଖରାପ, ଆମକୁ ଛୋଟିଆ କମେଣ୍ଟ କରିବେ। ସେଥିପାଇଁ ଭୁବନେଶ୍ୱର ଆରଟିଓ 2ରେ ଏଇ ବି ଅସମ୍ଭାଳ ଭିଡ଼। ଦିନ ସରିଯାଉଛି ହେଲେ କିନ୍ତୁ ଲାଇନ୍ ସରୁନାହିଁ। ଆଉ ଅନ୍ୟପଟେ ପରିବହନ ମନ୍ତ୍ରୀଙ୍କ ବୟାନ ରାଜଧାନୀରେ ଗାଡ଼ି ଚାଳକଙ୍କ ମନରେ ଛନକା ଭରିଛି। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେଇଭଳି ଅବସ୍ଥା ଚିତ୍ର ଦେଖିବାକୁ ମିଳୁଛି। କିଏ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପାଇଁକି ତ କିଏ ଲାଇସେନ୍ସ ପାଇଁକା ତ କିଏ ଆଉ କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ପରିବହନ କାର୍ଯ୍ୟାଳୟରେ ପହଞ୍ଚିଛି। ଏଣିକି ବିନା କାଗଜପତ୍ରରେ ଗାଡ଼ି ଚଳାଚଳ ଚଳାଉଥିଲେ ଲମ୍ବା ଆକାର ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଉପଯୁକ୍ତ ପ୍ରମାଣପତ୍ର ନଥିଲେ ଆସନ୍ତା ମାସ 1ରୁ ପୁଣି ଗଣିବାକୁ ହେବ ମୋଟା ଅଙ୍କର। ତ ତେଣୁ କଟକ ପରିବହନ କାର୍ଯ୍ୟାଳୟରେ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରସ୍ତୁତ କରୁଛନ୍ତି ଅନେକ ଆବଶ୍ୟକୀୟ ଡକୁମେଣ୍ଟ। ପରବର୍ତ୍ତୀ ଖବର, ଜିଓ ଦେଲା ଖୁସି ଖବର। ଯାହା ଅପେକ୍ଷାରେ ଥିଲା ୟୁଜର୍ସଙ୍କ ପାଇଁକା ପୁଣି ଉପଲବ୍ଧ ହେବ ଫ୍ରି କଲ୍ ସୁବିଧା। କେବେଠାରୁ ଲାଗୁ ହେବ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି। ଟେଲିକମ୍ ଜଗତକୁ 2016 ମସିହାରେ ଜିଓ ଏଜେଣ୍ଟ ହେଇଥିଲେ। ଜିଓ ଆସିବା ପରେ 6 ମାସ ପର୍ଯ୍ୟନ୍ତ ଫ୍ରି କଲ୍ ଦେଇଥିଲା, ସାଙ୍ଗକୁ ଇଣ୍ଟରନେଟ୍ ମଧ୍ୟ ଫ୍ରି ଦେଇଥିଲା। ନିକଟରେ ଜିଓ ଫ୍ରି କଲ୍ ସେବା ବନ୍ଦ କରିଦେଇଥିଲା, ଯାହା ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିଛି। ଯାହାକି ଫ୍ରେଣ୍ଡସ୍, ଏବେ 6 ପଇସା ଲେଖା କଟୁଛି। ଏହା ଛଡ଼ା ଜିଓ ଗ୍ରାହକଙ୍କ ଠାରୁ ୟୁଜର୍ସଙ୍କ ଚାର୍ଜ ନେବା ପରି ଯାହାକି ଏବେ ଗ୍ରାହକଙ୍କୁ ଝଟକା ପଡ଼ିଛି। ତେବେ ଏବେ ଜିଓ ଗ୍ରାହକଙ୍କ କେବଳ ଜିଓ ଟୁ ଜିଓ କଲ୍ କରୁଛନ୍ତି ଫ୍ରି। ତେବେ ଡିସେମ୍ବରରୁ ପୁଣି 1 ତାରିଖରୁ ଜିଓ ନିଜର ଟ୍ରାଫ ଲାଇନରେ 15ରୁ 30% ବୃଦ୍ଧି କରିବ। ତ ଏବେ ଏହା ପ୍ଲାନ୍ର ମୂଲ୍ୟ ବଦଳିଯିବ। ଜିଓ ଘୋଷଣା କରିଛି ଯେ ଡିସେମ୍ବର ମାସ 31 ସୁଦ୍ଧା ଆଇୟୁସି କଲ୍, ମାନେ ଯେଉଁ କଲ୍ ଆଉଟଗୋଇଂ କଲ୍ କରୁଛନ୍ତି, ଏହାଦ୍ୱାରା ଗ୍ରାହକଙ୍କୁ ପୁଣି ଫ୍ରି କଲ୍ ସେବା ପାଇବେ। ଯାହାକି ଏବେ ବଡ଼ ଖବର ଆସିଛି, ମୁକେଶ ଅମ୍ବାନୀ ବଡ଼ ଘୋଷଣା କରିଛନ୍ତି। ଜିଓ ଯେଉଁ ଅପେକ୍ଷା ଆପଣମାନେ କରିଥିଲେ, ତ ପୁଣି ଫ୍ରି କଲ୍ ତ ଡିସେମ୍ବର 31 ଭିତରେ। ତ ପୁଣି ଯାହାକି ଜିଓ ଦେଲା ଖୁସି ଖବର। ପୁଣି ଅପେକ୍ଷା କରିଥିଲେ ଯେଉଁ ସମୟକୁ, ପୁଣି ସେ ସମୟ ଆସିଯାଉଛି। ପୁଣି ଜାନୁଆରୀ ମାସଠାରୁ ପୁଣି ଫ୍ରି କଲ୍ର ସୁବିଧା ଆସିଛି। ପରବର୍ତ୍ତୀ ଖବର, ବଦଳିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଶୈଳୀ। ମାନେ ଏଥିପାଇଁ 2023ରେ ଦେଶରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବୋର୍ଡ଼ ପରୀକ୍ଷା ଶୈଳୀ ପରିବର୍ତ୍ତନ କରାଯିବ। ସେ କହିଛନ୍ତି, ବର୍ତ୍ତମାନ ଦଶମ ଏବଂ ପରୀକ୍ଷାରେ 20% ଅବଜେକ୍ଟିଭ ପ୍ରଶ୍ନ ପଡ଼ିଥିବା ବେଳେ 10% ସୃଜନଶୀଳ ପ୍ରଶ୍ନ ରହିବ। 2023ରେ କିନ୍ତୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ପ୍ରଶ୍ନପତ୍ର ଗୁଡ଼ିକ ବିଶେଷଣ ଭାବେ ଦୀର୍ଘ ରଚନାମୂଳକ, ଆଲୋଚନାମୂଳକ ଏବଂ ରହିବ। ଦେଶରେ ଯେଉଁ ଶିକ୍ଷା ଶୈଳୀ ରହିଛି, ସେଥିରେ ବ୍ୟବସାୟିକ ବିଷୟରେ ସେତେଟା ନାହିଁ। ତେଣୁ ଆଗାମୀ ଦିନରେ ବ୍ୟବସାୟ ସମ୍ପର୍କିତ ବିଷୟବସ୍ତୁ ରହିବ। ଫଳରେ ଦେଶରେ ଦେଖାଯାଉଥିବା ବେରୋଜଗାରୀ ମଧ୍ୟ ହଟିଯିବ, ପରିବର୍ତ୍ତନକୁ ଆସିବ, ସେ କହିଛନ୍ତି। ଯାହାକି ଦେଶରେ ବଦଳିଯିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଶୈଳୀ। ଏଇ ଥିଲା ଇନଫର୍ମେସନ୍, ଯାହାକି ଆଶା କରୁଛି ଫ୍ରେଣ୍ଡସ୍, ଏଇଭଳି ଇନଫର୍ମେସନ୍ ଆପଣଙ୍କୁ କିଛି ନା କିଛି ହେଲ୍ପଫୁଲ୍ ରହିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି ହେଲ୍ପଫୁଲ୍ ରହିଥିବ, ନିହାତି ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ, ଯାହାଫଳରେ ଆମର ଏଇ ଚ୍ୟାନେଲ୍ ମଧ୍ୟରେ ଯାହା ବି ସର୍ବପ୍ରଥମେ ସକାଳୁ ସକାଳୁ ବଡ଼ ବଡ଼ ନ୍ୟୁଜ୍ ରହିବ, ସର୍ବପ୍ରଥମେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।